ସେଇ ଓଳାଶୁଣୀ ଗୁମ୍ଫା, ସେ ପବିତ୍ର ଅରକ୍ଷିତ ଦାସଙ୍କ ପୀଠ ଓଳାଶୁଣୀ ଗୁମ୍ଫା ନିକଟରେ ଗୋଟିଏ ମଙ୍ଗଳା ମନ୍ଦିର ରହିଛି, ଯାହାକି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ସ୍ଥାନଟିଏ, ବହୁତ ସୁନ୍ଦର ମନ୍ଦିରଟିଏ। ଆପଣମାନେ ଦେଖୁଥାନ୍ତୁ, ବହୁତ ସୁନ୍ଦର ମନ୍ଦିରଟିଏ। ପାଖରେ ଗୋଟିଏ ହନୁମାନ ମନ୍ଦିର ମଧ୍ୟ ରହିଛି। ମନ୍ଦିରଟି ମଧ୍ୟ ବହୁତ ସୁନ୍ଦର। ଆପଣ ଦେଖୁଥାନ୍ତୁ, ଏଇ ସେଇ ମଙ୍ଗଳା ମନ୍ଦିର। ସମୟ ଡେରି ହେଇଯାଇଛି, ମନ୍ଦିର ବନ୍ଦ ରହିଛି। ପରେ କେବେ ଆସିଲେ ଆପଣମାନଙ୍କୁ ଏଇ ମନ୍ଦିର ବିଷୟରେ ଦେଖୁଥାନ୍ତୁ। ବହୁତ ସୁନ୍ଦର ମନ୍ଦିରଟିଏ। ଦେଖୁଥାନ୍ତୁ, ଏ ମା ମଙ୍ଗଳାଙ୍କ ମନ୍ଦିର, ବହୁତ ସୁନ୍ଦର ମନ୍ଦିରଟିଏ। ଏ ସେଇ ପବିତ୍ର ସନ୍ଥ ଅରକ୍ଷିତ ଦାସଙ୍କ ପୀଠ ଓଳାଶୁଣୀ ଗୁମ୍ଫା ନିକଟରେ ଅବସ୍ଥିତ। ବହୁତ ସୁନ୍ଦର ସ୍ଥାନ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ସ୍ଥାନଟିଏ। ଆପଣମାନେ ଦେଖୁଥାନ୍ତୁ। ବହୁତ ପ୍ରସିଦ୍ଧ ସ୍ଥାନ, ପ୍ରସିଦ୍ଧ ମନ୍ଦିରଟିଏ। ଆପଣମାନେ ଦେଖୁଥାନ୍ତୁ। ଆପଣମାନେ ଯେବେ ଏ ଓଳାଶୁଣୀ ଗୁମ୍ଫା ନିକଟକୁ ବୁଲିବା ପାଇଁ ଆସନ୍ତି, ଏହି ମନ୍ଦିର ନିକଟକୁ ନିଶ୍ଚିତ ବୁଲିବା ପାଇଁ ଆସିବେ। ବହୁତ ସୁନ୍ଦର ଜାଗା, ଦେଖୁଥାନ୍ତୁ, ବହୁତ ସୁନ୍ଦର ସ୍ଥାନ। ତ ଫ୍ରେଣ୍ଡସ୍, ଦର୍ଶକ ବନ୍ଧୁ, ଆଜି ଯଦି ମୋର କିଛି ଏଇ ଭିଡ଼ିଓ ମାଧ୍ୟମରେ ଭୁଲ ଥାଏ, ତାହେଲେ ମୋତେ କ୍ଷମା କରିବେ। ଏଇ ଛୋଟ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିନ୍ତ ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ବନ୍ଦେ ମାତରମ୍।